ବର୍ତ୍ତମାନ ଗୋଟେ ଟୁସୁ ମିଳିଛି, ଆଉ ପଛ ଆଡେ ଆହୁରି ଦିଟା ଟୁସୁ ଅଛି। ଏଇଭଳି ଆଗକୁ ବି ମଧ୍ୟ ଅଛି, ଆପଣ ମାନେ ଦେଖିପାରୁଥିବେ। ତ ଲୋକ ଗହଳି କେମିତି ଲାଗିଛି ଦେଖିପାରୁଥିବେ। ଇଏ ତ ମାନେ ଗେଟ ର ଦୃଶ୍ୟ, ତା ଭିତରକୁ ଭିତରକୁ ଆହୁରି ଲୋକ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ପଡିଆରେ ସବୁ ଗାଡି ପାର୍କିଂ ହଉଛି। ଇଆଡେ ଚାରି ଚକିଆ ଗାଡି ପାର୍କିଂ ହଉଛି। ଗାଡିଟା ଆସୁଛି, ଭିଡ ଭିତରେ ଫସି ଯାଇଛି। ତ ଗାଡିଟା ଆମର ଆସିପାରୁନି, ଠିଆ ହେଇଛି ପଚାର ଗାଡିଟା, ଆପଣ ମାନେ ଦେଖିପାରୁଥିବେ। ଏପଟେ ସବୁ ବାଇକ୍ ପାର୍କିଂ ଦେଖିପାରୁଥିବେ ଆପଣମାନେ, ବାଇକ୍ ପାର୍କିଂ ଅଛି। ଏଇଆ ହେଲା ଅଶୋକ ଝର ଦୃଶ୍ୟ। ବର୍ତ୍ତମାନ ଗହଳି କୋଉ ଭଳିଆ ରାସ୍ତାରେ ଚାଲିଛି ଦେଖିପାରୁଥିବେ।
ପ୍ରତ୍ୟେକ ଯାତ୍ରା ମଞ୍ଚରେ ଲଗାତାର 3-4 ରାତ୍ର ଧରି ରେକର୍ଡ କରିଥିବା ନାଟକ ଠାକୁର ବୋଲି ଯାଉ ଯିବ ଶିବାନୀ ଗଣନାଟ୍ୟ। ଆଜି ବନ୍ଧ ଗାଁ ଚାଲ ଶିବାନୀ ରେକର୍ଡ କରିବ। ଶିବାନୀ ଗଣନାଟ୍ୟ ବନ୍ଧ ଗାଁ ଚାଲ, ବନ୍ଧ ଗାଁ ମକର ପଡ଼ିଆ, ବନ୍ଧ ଗାଁ ମକର ପଡ଼ିଆ, ଶିବାନୀ ଗଣନାଟ୍ୟ ଆଜିର ନାଟକ ଠାକୁର ବୋଲି ଯାଉ ଯିବ, ଠାକୁର ବୋଲି ଯାଉ ଯିବ।
ହଉଛି ଆଜି
ଭାଗବତ ଉପରେ ଆଧାରିତ ନାଟକ ଠାକୁର ବୋଲି ଯାଉ ଯିବ।
ଭାଗବତ ଉପରେ ବାଇକ୍ ପାର୍କିଂ ଅଛି, ଇଆଡେ ଲୋକ ଗହଳି ଚାଲିଛି। ଇଏ ହେଲା କମତି ଭାଇ। ବର୍ତ୍ତମାନ ଦେଖିପାରୁଥିବେ, ଯେତେ ପାଖ ପାଖ ଭିଡି ଯାଉଛି ସେତେ ଗହଳି ପୁରା ଲାଗିକି ରହିଛି ଭିଡ। ଇଆଡେ ଗାଡି ମଟର ପାର୍କିଂ ବନ୍ଦ ଅଛି, ଏପଟେ ଖାଲି ଚାଲିକି ଯିବେ। ବର୍ତ୍ତମାନ ଆଉ ଗୋଟେ ଗାଡି ମିଳିଗଲା ଟୁସୁ ମେଳା। ସାଇଡରେ ଦେଖିପାରୁଥିବେ ଗୁପଚୁପ, ଇଆଡେ ଦି ସାଇଡରେ ଗୁପଚୁପ ଦୋକାନ ବସିଛି। ଡିଜେ ବାଜୁଛି। ବର୍ତ୍ତମାନ ଜଙ୍ଗଲ ପାଖ ହେଇଗଲେଣି। ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖିପାରୁଥିବେ। ପୁରା ଭିଡ ଅଛି, ଦି ସାଇଡରେ ଦୋକାନ ବସିଛି, ଦେଖିପାରୁଥିବେ। ବେଲୁନ ଟଣା ହେଇଛି, ଇଆଡେ ଆଇସ୍କ୍ରିମ ବିକ୍ରି ହଉଛି, ଇଆଡେ ଚାଟ୍। ବର୍ତ୍ତମାନ ବହୁତ ଭିଡ ଲାଗିଛି, ଦେଖିପାରୁଥିବେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଟୁସୁ ମେଢ। ମୂଳରୁ ଲେଖା ହେଇଛି ସବୁ, ଆପଣମାନେ ଦେଖିପାରୁଥିବେ। ସବୁ ବିମାନ ଆସି ଯାଇଛି, ଏଠି ସବୁ ଅନଲୋଡ ହେଇଛି।
କାଲି ଆସିବ, ଝୁମର ହବ ଦିନ ବେଳେ ସେଇଠି ରାଇରଙ୍ଗପୁର ଆସୁନ, 12ଟା ଷ୍ଟାର୍ଟ ହବ। ହଁ, ସେଇଠି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଟୁସୁ ବିମାନ ସବୁ ଆସିଯାଇଛି ଆଉ କେତେ ଲୋକ ଫଟୋ ଉଠାଉଛନ୍ତି ଦେଖିପାରୁଥିବେ ଆପଣମାନେ। ଇଏ ହେଲା ଅଶୋକଝର ଟୁସୁ ମେଳା ମକର ସଂକ୍ରାନ୍ତି ଉପଲକ୍ଷେ। ସବୁ ଡିଜେ ବଜେଇକି ଆଣୁଛନ୍ତି ଟୁସୁ ମେଢକୁ। ଆଉ ଏଇ ପଡିଆରେ ସବୁ ରଖିଛନ୍ତି ସିରିଏଲ କରିକି। ତାପରେ ତାଙ୍କର କମିଟି ଭାଇ ମାନେ ଆସିବେ, ତାପରେ ନମ୍ବର କରିବେ, ନମ୍ବର ହିସାବରେ ସେମାନେ ପ୍ରାଇଜ ପାଇବେ। ତ ଏବେ ଗୋଟେ ଟୁସୁ ଆସିଗଲାଣି। ଆଉ ଦେଖିପାରୁଥିବେ କେତେ ଡିଜେ ବାଜୁଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ଟୁସୁ ମେଢ। ବର୍ତ୍ତମାନ ଆଉ ଗୋଟେ ଟୁସୁ ଆସିଯାଇଛି। ଆଉ ଇଏ ହେଲା ଟ୍ରାକ୍ଟର ଆସିଛି, ଡିଜେ ବଜେଇକି ଆଣିଛନ୍ତି। ଦେଖିପାରୁଥିବେ ଟ୍ରାକ୍ଟର ଗାଡିରେ କେମିତି ଆଣିଛନ୍ତି ଟୁସୁ। ତ ଏଠି ବହୁତ ଲୋକ ଗହଳି ହେଇଗଲେଣି, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ରହିଲେଣି। ଆଉ ଏପଟେ ଦେଖିଥିବେ, ବିମାନ ସବୁ ଧାଡିରେ ପୁରା ରଖିଦେଇଛନ୍ତି, ପୁରା ସଜେଇକି ବହୁତ ସୁନ୍ଦର ଭାବରେ ଟୁସୁ ବି ଦେଖାଯାଉଛି। ଏ ବର୍ଷ ବା 2025 ମସିହାର ଟୁସୁ। ବର୍ତ୍ତମାନ ଆହୁରି ବି ଆସୁଛି, ତାଙ୍କ ସରିନାହିଁ। ଏ ପଡିଆରେ ଦେଖିପାରୁଥିବେ, ସବୁ ଟୁସୁ ମେଢ ରଖୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ସବୁଠୁ ଭଲ ଦେଖାଯାଉଛି, ଫେମସ ରହିଛି ଏ ବର୍ଷ ବା 2025 ମସିହାରେ। ଏଇଟା କିନ୍ତୁ ସବୁବେଳେ ଭିଡ ଲାଗିକି ରହୁଛି, ଫଟୋ ଉଠଉଛନ୍ତି, ଭିଡିଓ କରିବାକୁ ଦଉନାହାନ୍ତି, କାହିଁକି ନା ଏଇଟା ସବୁଠୁ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଲୋକ ସବୁବେଳେ ଫଟୋ ଉଠଉଛନ୍ତି। ପୁଣି ଆଉ ଗୋଟେ ଆସିଲା ଡିଜେ ଗାଡି। ଆଠଟା ବିମାନ ଆସିଥିଲା, ବର୍ତ୍ତମାନ ଦିଟା ଆସି ପହଞ୍ଚି ଗଲାଣି, 10ଟା ବିମାନ ହେଇଗଲାଣି। ଇଏ ଟ୍ରକରେ ଆସିଲାଣି, ସିଏ ହେଲା ଟ୍ରାକ୍ଟର, ଇଏ ହେଲା ଟ୍ରକ। ପୁରା ଝୁମୁର ଗୀତ ବଜେଇକି ଆସୁଛନ୍ତି। ବର୍ତ୍ତମାନ ଏଇ ଟୁସୁଟା ସବୁଠୁ ଭଲ ଦେଖାଯାଉଛି 2025 ମସିହାରେ। ଇଏ ହବ ନମ୍ବର 1। ବର୍ତ୍ତମାନ ଦେଖିପାରୁଥିବେ କେତେ ଗହଳି, ସନ୍ଧ୍ୟା ହେଇଗଲାଣି, ତଥାପି ଲୋକ ଗହଳି କମୁନାହିଁ, ବରଂ ବଢି ଚାଲିଛି, କମୁନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଇଆଡେ ସବୁ ଦୋକାନ ଦେଇଛନ୍ତି। ଆସିକି ପହଞ୍ଚି ଗଲେଣି ଛକ। ଛକରୁ କୁଆଡେ କଣ ଆମେ ତ ଜାଣିନୁ, ତ ଏପଟେ ବେଶୀ ଲୋକ ଯାଉଛନ୍ତି। ଦେଖିବା ସିଆଡେ କଣ ଅଛି ତା ଭିତରକୁ। ଏଠି ଗୋଟେ ବାଘ ଚିତ୍ରର ଗେଟ୍ ତିଆରି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ଏଇ ଦୃଶ୍ୟଟି। ସେଇ ଭିତରକୁ ଟିକେ ଯିବା, ବୁଲି ଆସିବା କଣ ଅଛି ଏଠି। ତ ଅଶୋକ ଝର ଲେଖା ହେଇଛି। ହଁ, ସେଇ ରଖୁଛେ। ଝର ଗେଟ୍ ଏଣ୍ଟ୍ରି କଲୁ। ଇଏ ହଉଛି ଜଙ୍ଗଲ। ଜଙ୍ଗଲର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, କେତେ ଲୋକ, କେତେ ଭିଡ। ଇଆଡେ ବୋଧେ ଠାକୁର ଫାକୁର ଅଛି, ନଡିଆ ଭୋଗ କଦଳୀ ସବୁ ଇଆଡେ ବିକ୍ରି ଚାଲିଛି।
ଲାଇଟ୍ ଲାଗିଗଲେଣି, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆହୁରି ବୋଧେ କିଛି ବାଟ ଅଛି, ଆମେ ତ ଯାଉଛେ। ଲୋକ ଫେରିକି ଆସିଲେଣି ସବୁ, ଆମେ ବର୍ତ୍ତମାନ ଯାଉଛେ। ବର୍ତ୍ତମାନ ହାତୀ ଗେଟ୍ ଆସିଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ ସମସ୍ତେ ଫେରୁଛନ୍ତି, ଆମେ ଯାଉଛେ। ଗୋଟେ ପାଣି ଅଛି। ଗେଟ୍ ପହଞ୍ଚି ଗଲେଣି, ଆପଣ ଦେଖିପାରୁଥିବେ। ଫାଷ୍ଟ ବାଘ ଗେଟ୍, ତାପରେ ହାତୀ ଗେଟ୍। ଏପଟେ ଦେଖାଯାଉ ଆଉ ଆଗକୁ ଆଗକୁ କଣ ସବୁ ଅଛି, ଦେଖେଇବି ଆପଣମାନଙ୍କୁ। ତ ଏଇଠି ଗୋଟେ ଛତା ତିଆରି ହେଇଛି ବସିବା ପାଇଁ, ଭିଡିଓ ଫଟୋ ସବୁ ଉଠେଇବା ପାଇଁ ଲୋକ ଉଠଉଛନ୍ତି। ଆଉ ଏପଟେ ଲୋକ ଚାଲୁଛନ୍ତି। ବର୍ତ୍ତମାନ ୟା ଉପରକୁ ଆମେ ଯାଉଛେ, ଦେଖିବା ଉପର ଆଡେ କଣ ସବୁ ରହିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଲା ଦିଟା ରାସ୍ତା, ଏପଟେ ଗୋଟେ ରାସ୍ତା ଯାଇଛି ଆଉ ଏପଟେ ଆମେ ଚଢୁଛେ। ତ ବହୁତ ବାଟ ଆମେ ଉଠି ଆସିଲେଣି। ସିଆଡେ ଦେଖିପାରୁଥିବେ ବହୁତ ତଳ ପାହାଡ, ପୁରା ଥକି ଗଲେଣି। ଆଉ ଏଇ ରାସ୍ତାରେ ଆମେ ଯିବୁ। ତ ଏତେ ଭିଡିଓ କରି ହଉନି, ଚଢିବାକୁ ବହୁତ କଷ୍ଟ ଲାଗୁଛି। ତ ଏଇଭଳିଆ ରାସ୍ତାରେ ଅଶୋକ ଝର ଯିବେ। ତ ଲୋକ ଯାଉଛନ୍ତି ଆସୁଛନ୍ତି, ଯିବା ଆସିବା ଲାଗିକି ରହିଛି। ଏପଟେ ପାଣି ସବୁ ଯାଉଛି ତଳକୁ, ଦେଖାଯାଉନି। ଭାଇ, ଆଉ କେତେ ବାଟ?
ଭାଇ, ରାତି ହେଇଯିବ ପହଞ୍ଚିଲେ।
ରାତି ହେଇଯିବ? ପଳେଇବା ନା କଣ?
ରାତି ହେଇଯିବ ପୁରା ଅନ୍ଧାର।
ପାରୁଥିବେ, ଇଆଡ଼େ ଦିଟା ରାସ୍ତା ଅଛି, ଆମେ ଏଇପଟ ଦେଇକି ଆସିଲେ। ଭାଇନା, ଆଉ କେତେ ବାଟ ବା?
ଭାଇ, ତମର ଏଇଟା ଆରମ୍ଭ ହେଲା।
ଆରମ୍ଭ ହେଲା?
ହଁ।
ଇଏ ଭଗବାନ।
କମ ସେ କମ 3 କିଲୋମିଟର ଆହୁରି ହବ, 3 କିଲୋମିଟର ଅଧିକ ହବ।
ବହୁତ ବାଟ। ହଁ।
ଚାଲି ଚାଲି ଯାଉଛୁ, ଯାଇ ପହଞ୍ଚିତେ ପୁରା
ପହଞ୍ଚେ 7ଟା ହେଇଯିବ ତମର।
ହଁ।
ଏବେ ଟାଇମ କେତେ ହେଲା?
କୁହନି।
ତମେ ତ ଏବେଠୁ ଏମିତି ହେଲଣି।
ହଁ।
ସେଠି ଯିବ କେମିତି ମୁଁ ଭାବୁଛି ତ।
ଏ ବାପୁ।
ଏ ଦେଖିବା, ଆଉ ଟିକେ ଯିବା, ନହେଲେ ପଳେଇ ଆସିବା। ଆଉ ତ ଆହୁରି 3 କିଲୋମିଟର ଅଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇଭଳିଆ ରାସ୍ତା, ଏଇଭଳିଆ ସିଚୁଏସନ। ବୋଧେ ଆଜି ପହଞ୍ଚି ପାରିବୁନି। ବର୍ତ୍ତମାନ ବହୁତ ବଢିଆ ଜାଗା ଉପରେ ଅଛି, ଏଠି ଆରାମସେ ଚାଲି ଯାଇପାରିବ, ତ କିଛି କଥା ନାହିଁ। ତଳଟା ବେଶୀ କଷ୍ଟ ଲାଗୁଛି। ଦେଖ, ଲୋକମାନେ ଆସୁଛନ୍ତି। ଭାଇ, ଆଉ କେତେ ବାଟ?
ଗ୍ୟାରେଣ୍ଟି ଦେଇ କହୁଛି, ଆସିଲା ବେଳକୁ ସନ୍ଧ୍ୟା ହବ।
ଏହେ, 7ଟା। ବଢିଆ ଜାଗା, ଆପଣମାନେ ଦେଖିପାରୁଥିବେ। ଇଏ ଜାଗା ଚାଲିବା ପାଇଁ ବହୁତ ସୁନ୍ଦର, ତ କିଛି କଷ୍ଟ ଲାଗିବନି। ତଳୁ କିନ୍ତୁ ଉପରକୁ ଉଠିବା ପାଇଁ ଭାରି କଷ୍ଟ ହଉଛି, କିନ୍ତୁ ଉପରେ ଏଇ ଏତିକି ପର୍ଯ୍ୟନ୍ତ ବହୁତ ବଢିଆ ଜାଗା, ଚାଲିବା ପାଇଁ କିଛି ଅସୁବିଧା ନାହିଁ। ନା ନା, ଦେଖାଯାଉନି।
ଚାଲ ଚାଲ, ହବ ହବ।
କଣ ବ୍ଲଗ ଚାଲିଛି ନା କଣ?
ଆଜ୍ଞା। ଏଇ ଛୋଟ ଛୋଟ ପିଲା ବି ଯାଇଥିଲେ, ବର୍ତ୍ତମାନ ଫେରିକି ଆସିଛନ୍ତି। ଏ ଛୁଆ ପଡିଯିବ। ଇଆଡେ ସବୁ ପ୍ଲେନ ରାସ୍ତା, ଚାଲିବା ପାଇଁ ଅସୁବିଧା ନାହିଁ। ତ ଏଠୁ ବୋଧେ ଟିକେ ଘାଟି ପଡିବ। ଆଉ ଏଠି ଭଉଣୀ ଜଣେ ପଡିଗଲାଣି। ବର୍ତ୍ତମାନ ଦେଖିପାରୁଥିବେ, ଆହୁରି ବାଟ ରହିଲାଣି 2-3 କିଲୋମିଟର। ତ ଆମେ ଏଠୁ ଫେରିକି ଯିବୁ, ଆଉ ଆଜି ପହଞ୍ଚି ହବନି ଅଶୋକ ଝର। ତ କାଲି ଆସିଲେ ଦେଖିବା ଆଉ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ଛକ ଭଳିଆ ଅଛି ଛକଟା। ତ ଏଠି ଏପଟେ ବି ରାସ୍ତା ଯାଇଛି, ଏପଟେ ରାସ୍ତା, ଏଇଟା ଏପଟ ରାସ୍ତାଟା ଯାଇଛି ଅଶୋକ ଝର। ଆହୁରି 2-3 କିଲୋମିଟର ରହିଗଲାଣି। ତ ଆମେ ଏଇଠୁ ଆଜି ଫେରିକି ଯାଉଛେ, ଆଜି ଆଉ ଯାଇ ହବନି। ଯଦି କାଲି ଆଉ ଥରେ ପୁଣି ଆସିବା, ଏଇଠୁ ବ୍ଲଗ କରିବା, ଆପଣମାନଙ୍କୁ ଦେଖେଇବି, ଏଇଠୁ ଉପରକୁ ଦେଖେଇବି। ତ ଏଇଠୁ ଆମେ ଆଜି ପାଇଁ ବିଦାୟ ରଜନୀ। ଏଇ ଜାଗାଟା ବହୁତ ବଢିଆ ଲାଗୁଛି। ତ ଆଜି ବହୁତ ବଢିଆ ଲାଗୁଛି ଏଇ ଜାଗାଟା। ଏଇଠୁ କିନ୍ତୁ ଯିବାକୁ ଇଚ୍ଛା ହଉନି। ଇଆଡେ ପାଣି ଆସୁଛି, ଝର ପଡୁଛି, ଦେଖିପାରୁଥିବେ। ଆଉ ଏଇନା ସନ୍ଧ୍ୟା ଟାଇମ ହେଇଗଲାଣି, ତ ପାଣି ଇଆଡେ ଚାଲିଛି। ଏଇଠୁ ତଳକୁ ଯାଉଛି, ପୁରା ତଳକୁ ଯାଉଛି ପାଣି, ତ ଉପରରୁ ଆସୁଛି। ଆଉ ଆଜି ପାଇଁ ବ୍ଲଗ ସେତିକି ଥାଉ। ନମସ୍କାର, ଜୟ ହିନ୍ଦ। ବର୍ତ୍ତମାନ ଏଇଟା ହେଲା ଟିକେ ଉଠାଣି ରାସ୍ତା, ତ ଏଇଠି ଟିକେ କଷ୍ଟ ଲାଗିବ। ଆଉ ଏଇଠି ଦେଖିପାରୁଥିବେ ପାଣି କେମିତି ଆସୁଛି ପଥର ତଳେ ତଳେ। ଏଇଠି ଟିକେ ଫାଙ୍କା ଅଛି, ପାଣିଟି କିନ୍ତୁ ଦେଖାଯାଉଛି ପୁରା ପରିଷ୍କାର ପାଣି। ଦେଖିପାରୁଥିବେ, ଏପଟରୁ ପାଣି ଆସୁଛି, ପୁରା ଝର ପାଣି। ଇଏ ହେଲା ଅଶୋକ ଝରର ପାଣି, ଏପଟେ ବୋହିକି ଯାଉଛି ତଳ ଆଡେ। ତ ଆମେ ଏଇ ରାସ୍ତା ଦେଇକି ଗତି କରିବୁ। ତ ଏଇ ଉପର ଏଇଠୁ କିଛିଟା ବାଟ ଟିକେ ଭଲ ଚାଲିବା ପାଇଁ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ତ ଇଏ ପାଣି କେମିତି ଚାଲିଛି, ପଥର ଅଛି। ସିଆଡେ ସବୁ ଟୁସୁ ମେଳା ଚାଲିଛି, ଆୟୋଜନ ଚାଲିଛି। ତ ଆମେ ମେଳା ଦେଇକି ଗତି କରିଛୁ। ବହୁତ ବଢିଆ ଟୁସୁ ଆସିଥିଲା। ଆଉ ଆମେ ସେଇ ଜଙ୍ଗଲ ଉପରକୁ ଯାଇଥିଲେ, ତ ଅଶୋକ ଝର ପହଞ୍ଚି ପାରିଲେନି, ସେ ମନ୍ଦିର ପହଞ୍ଚି ପାରିଲେନି।
ଅଧା ରାସ୍ତାରୁ ଫେରିକି ଆସୁଛେ। ତ ସେଇଟା ଭାରି ଦୁଃଖର କଥା। କିନ୍ତୁ ଏଇ ରାସ୍ତାରେ ବହୁତ ବଢିଆ ଲାଗୁଛି ଚାଲିବା ପାଇଁ। ଯଦି ଏଇଭଳିଆ ରାସ୍ତା ମାନେ ତଳରୁ ଉପରକୁ ଯାଇ ରାସ୍ତାଟା ରହିଥାନ୍ତା, ତାହେଲେ ବହୁତ ବଢିଆ ଲୋକ ଯିବା ଆସିବା କରିଥାନ୍ତେ, କାହାକି ଅସୁବିଧା ହେଇନଥାନ୍ତା କି କାହାକି କଷ୍ଟ ଲାଗିନଥାନ୍ତା। ତ ଏଇଠି ଗୋଟେ ଛକ ପଡିଗଲା, ଦେଖିପାରୁଥିବେ। ଇଏ ହେଲା ଛକ। ଛକରୁ ଏପଟେ ପାଣି ପିଇବା ପାଇଁ ବହୁତ ସୁବିଧା ଅଛି, ତ ଫାଙ୍କା ଜାଗା ଅଛି। ଏପଟେ ଆହୁରି ନଟା ଅଛି। ଏଠୁ ପୁରା ତଳ ଅଛି, ଏଠି ଚାଲିବା ପାଇଁ ଟିକେ କଷ୍ଟ ଲାଗିପାରେ। ବର୍ତ୍ତମାନ ରାତି ହେଇଯାଇଛି, ଦେଖିପାରୁଥିବେ। ଏଠି ଗୋଟେ ରାଧାକୃଷ୍ଣଙ୍କର ମନ୍ଦିର ଅଛି। ଏପଟେ ଗୋଟେ ଶିବ ମନ୍ଦିର ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଏଠି ଶିବ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଲା ସନ୍ଧ୍ୟା ହେଇଗଲା, ଆମେ ଉପରକୁ ଉଠିଥିଲୁ, ତଳକୁ ଆସିଲି, ଆସୁ ଆସୁ ସନ୍ଧ୍ୟା ହେଇଗଲା। ତ ଲାଇଟ୍ ସବୁ ଲାଗିଯାଇଛି। ଏପଟେ ଗୋଟେ ମନ୍ଦିର ଅଛି। ତ ଉପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଲା ଟୁସୁ ବିମାନ ଆସି ପହଞ୍ଚି ଯାଇଛି। 2, 6ଟା ବିମାନ ଆସିଛି ଉପରକୁ। ତ ଏଠି ଭିଡିଓ ଫଟୋ ଉଠେଇବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ଦେଖାଯାଉନି। ବର୍ତ୍ତମାନ ଦେଖିପାରୁଥିବେ ତଳୁ ସବୁ ବିମାନ ଉପରକୁ ଉଠୁଛି। ଇଏ ଟ୍ରାକ୍ଟରରେ ଆଣୁଛନ୍ତି। ଏଇଟା ହେଲା ହାତୀ ଗେଟ୍। ଏଇଟା ଗୋଟେ ମନ୍ଦିର। ସବୁ ଏଇନା ଟୁସୁ ବିମାନ ଉପରକୁ ଉଠଉଛନ୍ତି, ଦେଖିପାରୁଥିବେ। ଇଏ ହେଲା ଟୁସୁ ବିମାନ ଉପରକୁ ଯାଉଛି ଟ୍ରାକ୍ଟରରେ, ଗୋଟେ ପରେ ଗୋଟେ। ଇଏ ହେଲା ବାଘ ଗେଟ୍। ବାଘ ଗେଟରେ ବାହାରୁଛି ଟୁସୁ ବିମାନ। ଦିଟା ବାଘ ହାତ ଧରା ଧରି ଅଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଅଛେ ବାଘ ଗେଟରେ, ଦେଖିପାରୁଥିବେ। ସାଇଡରେ କେତେ ଦୋକାନ ଅଛି, ଲୋକ ଗହଳି ବର୍ତ୍ତମାନ ବି ଅଛନ୍ତି। ଏ ରାତି ହେଇଗଲାଣି, ଦେଖିପାରୁଥିବେ, ସବୁ ଲାଇଟ ଲାଗିଗଲାଣି ସବୁ ଦୋକାନରେ। ଇଏ ହେଲା ବାଘ ଛକ, ବାଘ ଗେଟ ରେ ଦୃଶ୍ୟ। ବହୁତ ଲୋକ ଅଛନ୍ତି, ବହୁତ ଗହଳି ଲାଗିଛି।
ଭାଇମାନେ ସବୁ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ଏପଟେ ଟୁଟୁ ମେଢ ଗାଡି ଡିଜେ ବଜେଇକି ଆଣୁଛନ୍ତି।